ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ କ'ଣ ହେଉଛି ନା, ପଞ୍ଚାୟତ ଅଫିସରେ ବର୍ତ୍ତମାନ ଆବାସ ଯୋଜନାର ଲିଷ୍ଟ ମରାଯାଇଛି। ମାନେ ଯେଉଁ 2024ରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ରିପୋର୍ଟ ଅନୁଯାୟୀ ଲିଷ୍ଟ ମରାଯାଇଛି। ତ ଠିକ୍ ଅଛି, ଏଥିରେ ବହୁତ ସାରା ଲୋକଙ୍କର ସର୍ଭେ ହେଇଥିଲା। ତ ସର୍ଭେ ହେବା ଦ୍ୱାରା ଯେଉଁମାନଙ୍କର ଆକ୍ଚୁଆଲି ଘର ନଥିଲା ବା ପକ୍କା ଘର ଥିଲା, ଚାଳ ଘର ଥିଲା, ତ ସେମାନେ ଆଶା ରଖିଥିଲେ ଯେ ସେମାନେ ଘର ଖଣ୍ଡିଏ ପାଇବେ। କିନ୍ତୁ ବର୍ତ୍ତମାନ ଲିଷ୍ଟ ଆସିଲା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି ଲିଷ୍ଟ ଦେଖିକି ଯେ ଯେଉଁମାନଙ୍କର ପୂର୍ବରୁ ଘର ଅଛି ବା ଯେଉଁମାନେ ଆବାସ ଯୋଜନାରେ ଘର ଅଲରେଡ଼ି ପାଇସାରିଛନ୍ତି, ସେଇମାନଙ୍କୁ ପୁଣି ଥରେ ଲିଷ୍ଟରେ ସେମାନଙ୍କର ନାଁ ଅଛି। ମାନେ କହିବାକୁ ଗଲେ ଯେଉଁମାନେ ଅଯୋଗ୍ୟ, ଘର ପାଇବା ପାଇଁ ଯୋଗ୍ୟ ନୁହେଁ, ସେଇମାନଙ୍କ ନାଁ ବର୍ତ୍ତମାନ ଲିଷ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ବହୁତ ସାରା ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ ଘର ମିଳିବା ଦରକାର, ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ତ ସେମାନେ ବର୍ତ୍ତମାନ ଟେନସନ୍ ଯେ ଆମର ସର୍ଭେ ହେଲା, ସବୁକିଛି ମାଟି ଘର ଥିଲା, ସବୁକିଛି ଦେଖିକି ଗଲେ, ସର୍ଭେ ହେଲା, ବର୍ତ୍ତମାନ ଘର କ'ଣ ପାଇଁ ମିଳିନି ବା ଲିଷ୍ଟରେ କ'ଣ ପାଇଁ ନାଁ ନାହିଁ? ତାହେଲେ ଆପଣମାନେ କ'ଣ କରିବେ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ମୁଁ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ତ ଏଠି ବର୍ତ୍ତମାନ ଲିଷ୍ଟ ଦେଖାଉନି, କାରଣ ଲିଷ୍ଟ ଅପଡ଼େଟ୍ ହେଇନି। ଡାଇରେକ୍ଟ ଯଦି ୱାର୍କ ଅର୍ଡ଼ର ମିଳିସାରିଲା ପରେ ଆପଣମାନଙ୍କୁ ଲିଷ୍ଟ ଦେଖେଇବ। କିନ୍ତୁ ବର୍ତ୍ତମାନ ପଞ୍ଚାୟତରେ ଲିଷ୍ଟ ମରାଯାଇଛି, ବ୍ଲକ ଅଫିସରେ ମଧ୍ୟ ଲିଷ୍ଟ ମରାଯାଇଛି। ତ ବର୍ତ୍ତମାନ ଆପଣମାନେ ଲିଷ୍ଟ ଚେକ୍ କରିବେ ପଞ୍ଚାୟତରେ ଯାଇକି, ଯେଉଁଠି ବ୍ଲକ ଅଫିସରେ। ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଯଦି ପିଏମ୍ ଆବାସ ଯୋଜନା ଗ୍ରାମୀଣ ତାଲିକାରୁ ଆପଣଙ୍କ ନାମ କଟି ଯାଇଛି, ତାହେଲେ ଏଇ ପଦକ୍ଷେପ ସବୁ ନେଇପାରିବେ। ଫାଷ୍ଟ ପଦକ୍ଷେପ କ'ଣ ନା, ଗ୍ରାମ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ। ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଜିଆର୍ଏସ୍ଙ୍କ ପାଖରେ କାରଣ ପଚାରନ୍ତୁ, କ'ଣ ପାଇଁ ନାଁ କଟିଲା, ମୋର ତ ଘର ନାହିଁ, ଇଏ ନାହିଁ। ଫଟୋ ଉଠେଇ ଭିଡ଼ିଓ କରିବି, ଆପଣଙ୍କ ଘର ନିଅନ୍ତୁ ଯଦି ଆପଣମାନେ ଯୋଗ୍ୟ। ଦେଖନ୍ତୁ, ପ୍ରଥମ ଜିନିଷ, ଯଦି ଆପଣମାନେ ଅଯୋଗ୍ୟ, ଆପଣଙ୍କ ନାଁ କଟିଯାଇଛି, ତାହେଲେ ଆପଣମାନେ ଏଥିରେ କିଛି ସଲ୍ୟୁସନ୍ କରିପାରିବେନି। ଯଦି ଯୋଗ୍ୟ, ନାଁ କଟିଯାଇଛି, ତାହେଲେ ଆପଣମାନେ ନିଜ ଘରର ଗୋଟେ ଫଟୋ ବା ଭିଡ଼ିଓ କରିକି ନିଅନ୍ତୁ। ଠିକ୍ ଅଛି, ଯାଇକି ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜିଆର୍ଏସ୍ଙ୍କ ସହିତ ଆପଣ ଦେଖିବେ ଯେ ସବୁ ସର୍ଭେ ହେଇଥିଲା, ଇଏ ହେଇଥିଲା, କ'ଣ ପାଇଁ ମୋ ନାଁ କଟିଲା, ପଚାରିବେ କାରଣ କ'ଣ। ଯଦି ସେଠି ଆପଣଙ୍କୁ ସଲ୍ୟୁସନ୍ ମିଳୁନି, ପ୍ରାୟ ଜାଗାରେ ମିଳିବନି ସଲ୍ୟୁସନ୍, କିଛି ମିଳିବନି, ସରପଞ୍ଚ ବି ଦେଖାଦେବେନି, ପ୍ରାୟ ସଲ୍ୟୁସନ୍ ମିଳିବନି, ବିଭିନ୍ନ ଜାଗାରେ ଦେଖାଦେବେ। ସଲ୍ୟୁସନ୍ ନ ମିଳିଲେ ଆପଣ କେଉଁଠିକି ଯିବେ ନା, ବ୍ଲକ ଅଫିସ୍ ବା ବିଡ଼ିଓଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଆବେଦନ ଯୋଗ୍ୟତାର ପୁନଃ ଯାଞ୍ଚ ପାଇଁ ଅନୁରୋଧ କରନ୍ତୁ। ଠିକ୍ ଅଛି, ଦରକାର ପଡ଼ିଲେ ଆପଣ ଘରର ଯେଉଁ ଭିଡ଼ିଓ ଫଟୋ ନେଇଥିବେ ତାଙ୍କୁ ଦେଖାଇ ପାରିବେ। ଆବଶ୍ୟକୀୟ ଦଲିଲ ନେଇକି ଯାଆନ୍ତୁ, ଏପରି ଆଧାର card, ration card, bank passbook, mobile number, ଅନ୍ୟାନ୍ୟ ଆବଶ୍ୟକ ପ୍ରମାଣପତ୍ର। ଆପତ୍ତି ବା ଗ୍ରିଭାନ୍ସ ଦାଖଲ କରନ୍ତୁ। ଯଦି ଭୁଲବଶତଃ ନାମ କଟିଯାଇଥାଏ, ତେବେ ଲିଖିତ ଅଭିଯୋଗ ଦେଇ ପୁନର୍ବିଚାର ପାଇଁ ଆପଣମାନେ ଚାହିଁପାରିବେ ବିଡ଼ିଓଙ୍କ ପାଖରେ। ନୂଆ ସର୍ଭେ କିମ୍ବା ଆବେଦନ କଲେ ପୁଣି ଆବେଦନ କରନ୍ତୁ। ଯଦି ଅଯୋଗ୍ୟ ଅଟନ୍ତି, ତାହେଲେ ପରବର୍ତ୍ତୀ ସର୍ଭେରେ ନାମ ଯୋଡ଼ାଯାଇପାରେ। ଠିକ୍ ଅଛି, ଯଦି ଆପଣମାନେ କେଉଁ ଜିଲ୍ଲାର ବ୍ଲକର ଅଛନ୍ତି, ସେଇ ଅଞ୍ଚଳ ସଠିକ୍ ସୂଚନା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯଦି ଏଥିରେ ବି କିଛି ନ ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କ ସହିତ ଦେଖା କରିପାରିବେ, କାରଣ ଜିଲ୍ଲାପାଳ ଆପଣଙ୍କ ଜିଲ୍ଲାର ହେଡ଼୍। ତାଙ୍କ ସହିତ ବି ଯାଇକି ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆପଣମାନେ କ'ଣ, ଜନ ଅଭିଯୋଗ ଶୁଣାଣି ହେଉଛି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଠିକ୍ ଅଛି, ଏଇ ଥିଲା ପରାମର୍ଶ। କିନ୍ତୁ ଯଦି ଆପଣମାନେ ସବୁ ଜିନିଷ ହେଇସାରିଲା ପରେ ବି ହେଉନି, ତାହେଲେ ଆଉ ଥରେ ଆପଣମାନେ ସର୍ଭେରେ ଜଏଣ୍ଟ ହେଇପାରିବେ। ତ ସର୍ଭେରେ ଜଏଣ୍ଟ ହେବା ପାଇଁ ଏଠି ଦେଖନ୍ତୁ, ଆଉ ଥରେ ଦେଇଛି ଆବାସ ଯୋଜନା, ଆବାସ ପ୍ଲସ୍ 2024 ସର୍ଭେ। ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ନୂଆ ପେଜ୍ ଖୋଲିକି ଆସିବ। ତାପରେ ଏଇ ଯେଉଁ ଲାଟେଷ୍ଟ ଆପ୍ଲିକେସନ୍ ଆବାସ ପ୍ଲସ୍ର ଏଇଠି ଲିଙ୍କ୍ ଦେଇଛି, ଏଇଠି ଦେଇଛି ଲିଙ୍କ୍, ଏ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଏ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରୁ ଆବାସ ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆଉ ଥରେ ସର୍ଭେରେ ସାମିଲ ହୁଅନ୍ତୁ। ହୁଏତ ପୁଣି ଥରେ ଆପଣ ଆଡ଼୍ ହେଇପାରିବେ। ତ ଦେଖନ୍ତୁ, ଏ ନାଁ କଟିବାର ବିଭିନ୍ନ କାରଣ ରହିଛି। ଦେଖନ୍ତୁ, ନାଁ କଟିବା ପଛର କାରଣ ରହୁଛି ହେଲା ଦଲାଲ। ଦଲାଲ ଆଜିକାଲି କ'ଣ କରୁଛନ୍ତି ନା, ଯିଏ ପଇସା ଦେଲା, ପଇସା ହାତ କାରବାର କରିକି ଏମିତି କରୁଛନ୍ତି। ଯେଉଁମାନଙ୍କର ଘର ଅଛି, ବହୁତ ସାରା ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯେଉଁମାନଙ୍କର ଘର ଅଛି ବା ଆବାସ ଘର ପୂର୍ବରୁ ପାଇଥିଲେ, ସେମାନଙ୍କ କତିରୁ କିଛି ପଇସା ନେଇକି ସେମାନଙ୍କୁ ଘର ଦେଉଛନ୍ତି ଆଉ ଯୋଗ୍ୟ ହିତାଧିକାରୀମାନଙ୍କ ନାଁକୁ କାଟି ଦେଉଛନ୍ତି। ସେଇମାନଙ୍କ ନାଁକୁ କଟାଯାଉଛି ଯେଉଁମାନେ କିଛି କମ୍ପ୍ଲେନ୍ କରିପାରିବେନି, ଯେଉଁମାନେ କିଛି ଜାଣିନାହାନ୍ତି, ଟେକ୍ନୋଲୋଜି ନଲେଜ ନାହିଁ, ସେଇମାନଙ୍କ ନାଁ କାଟି ଦିଆଯାଉଛି, ଯାହାଫଳରେ ସେମାନେ କିଛି କରିପାରିବେନି। କିନ୍ତୁ ଦଲାଲ ସେମାନଙ୍କ କତିରୁ ପଇସା ଖାଉଛନ୍ତି ଘର ଦେବେ ବୋଲି, କିନ୍ତୁ ଆକ୍ଚୁଆଲି ଦେଉନାହାନ୍ତି। ତ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଏଇସବୁ ଆପଣମାନେ ଦେଖା କରନ୍ତୁ, ଏଇ କାର୍ଯ୍ୟ କରନ୍ତୁ, ହୁଏତ ଆପଣଙ୍କୁ ମାନେ କାର୍ଯ୍ୟାଦେଶ ମିଳିପାରିବ। କାରଣ ବର୍ତ୍ତମାନ ଜଷ୍ଟ ଆବାସ ପ୍ଲସ୍ ୱାଇଜ୍ ଆପଣଙ୍କ ସର୍ଭେ ଲିଷ୍ଟ ଆସିଛି, କିନ୍ତୁ କାର୍ଯ୍ୟାଦେଶ ଆସିନି। ଯେହେତୁ କାର୍ଯ୍ୟାଦେଶ ଆଉ 1ରୁ 2 ମାସ ଭିତରେ ଆସିବ ବୋଲି ଆଶା କରାଯାଉଛି, ତେଣୁ ତା ପୂର୍ବରୁ ଯଦି ନାଁ କଟିଛି, ତାହେଲେ ବ୍ଲକ୍ ଅଫିସ୍ ବିଡ଼ିଓଙ୍କ ସହିତ ଯାଇକି ଦେଖା କରନ୍ତୁ ଯଥାଶୀଘ୍ର, ଆଉ ଯଥାଶୀଘ୍ର ଆପଣଙ୍କ ନାଁ ଆଡ଼୍ ପାଇଁ ମଧ୍ୟ ଆପଣ ରିକ୍ୱେଷ୍ଟ କରନ୍ତୁ। ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିପାରିବ। Thank you, Jay Jagannath.